ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଛାଡ଼ିବିନି। କ'ଣ ଭାବିଛି କି ସେ? କ'ଣ ଭାବିଛି କି? ବର୍ତ୍ତମାନ ସାଧିବି, ବେତାଳ ସାଧନା କରିବି, ତାକୁ ଛାଡ଼ିବିନି। କାଶୀରୁ ଶିଖିକିରି ଆଇଥିଲି, ଗଲା କୁଆଡ଼େ? ମୁଁ ଯନ୍ତ୍ର କାଟିବି। ସେ ଯନ୍ତ୍ରରେ ଏ ଯନ୍ତ୍ରକୁ ସେ ମାରିବ, ତାକୁ ବାଉତି ଲଗେଇବି। ମୁଁ ତାକୁ ଛାଡ଼ିବିନି। ସେ ନନାକୁ ବହୁତ ହେଇଗଲା। ଓମ୍ ହିଳିଂ ଯନ୍ତ୍ର କାଟିବି। ଯନ୍ତ୍ର ଉପରେ ଗୋଡ଼ ଦେଲେ ସେ ମରିବ, ଛାଡ଼ିବିନି ତାକୁ। ଓಂ ହିଳିଂ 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 ଫଟ ସ୍ୱାହା। ଯନ୍ତ୍ର କାଟିବି, ତାକୁ ଗୁଣି ଗାରେଡ଼ି କରିଦେବି, ତାକୁ ବାଉତି ଲଗେଇଦେବି, ତା ଘର ଉପରେ ସାଙ୍ଗୁଣା ବସେଇ।
ନନା, ନନା, ଇଏ ନନା।
ଓಂ ହ୍ରିଂ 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 ଫଟ ସ୍ୱାହା। ଓಂ ହ୍ରିଂ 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 ଫଟ ସ୍ୱାହା। ଓಂ କ୍ରିଂ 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 ଫଟ ସ୍ୱାହା।
ଟେଲିଫୋନ ବାଜୁଛି।
ଓಂ ଓಂ ଫଟ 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 ସ୍ୱାହା।
ମୋଟର ସାଇକେଲ ଷ୍ଟାର୍ଟ ହଉନି।
ଓಂ ରିଂ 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 ସ୍ୱାହା। ଓಂ ଫଟ ସ୍ୱାହା।
ପ୍ରେସର କୁକର ଉତୁରିଲା।
ଫଟ ଭାଙ୍ଗୁଡ଼ାଇ ଦେବି।
ଇଏ କଣ ହେଇଛି ନନା?
ହେଁ?
ମଣ୍ଡଳ କଟା ହେଇଛି।
ଜାଣିପାରୁନୁ?
ପୋତା ହେଇଛି ଫୁଲ। ଇଏ କଣ ଚାଲିଛି ନନା?
ଜାଣିପାରୁନୁ?
ନା।
ଏଇଠି ଅନେଇଛି, ଏଇଠି ଅନେଇଛି, ଚିହ୍ନି ପାରୁନୁ?
କୋଉଠି?
ଦେଖି ପାରୁନୁ?
କିଏ?
ମାରିଦବ।
ଏଟା ଲେମ୍ବୁ ଗଛ।
ବାଉତି ଲଗେଇଦବ।
ଆମ୍ବ ଗଛ।
କେଡେ କେଡେ ଆଖି, କେଡେ କେଡେ ବାହା, କେଡେ କେଡେ ଦାନ୍ତ ଦେଖି ପାରୁନୁ? ବେତାଳ, ବେତାଳ, ବେତଳା ସାଧନା ଚାଲିଛି ଏଠି, ବେତାଳ ସାଧନା ଚାଲିଛି।
ବେତାଳ କାହିଁ?
ଭସ୍ମ କରିଦବ। ହେଇତି ଏଇଠି ଅଛି, ଦେଖିପାରୁନୁ? ହେଇତି ତା ଗୋଡ ଆଙ୍ଗୁଠି, ତା ଗୋଡ ଆଙ୍ଗୁଠି କନ୍ଦିରେ ତୁ ବର୍ତ୍ତମାନ। ହଁ, ବସିଛୁ, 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 ବସିଛୁ। ଏଇ, କିଏ ଜାଣିଲୁ? ଠିକ ପଢ, ଠିକ ଲେଖ ବହିରେ ପଢିଲୁ? ବେତାଳ।
କୈବର୍ତ୍ତ।
ହଁ, ଜାଲ ପକେଇଲା ଡଙ୍ଗାରେ ଥାଇ, ବୋତଲକୁ ପାଇଲା, ବୋତଲ ଯେତେବେଳେ ଖୋଲି ଦେଲା, ବାହାରିଲା କରାଳ ମୂର୍ତ୍ତି।
ବୋତଲ ଭିତରେ ବେତାଳ। ଠିପିରି ଖୋଲିକି ବାହାରିଲା।
ସେଇ ଅନେଇଛି।
ସେଇ ବେତାଳ ଏଇଠି।
ସେଇ ଖାଇବ, ସେଇ ଖାଇବ। ମୁଁ କହିବି।
କାହାକୁ ନନା? କାହାକୁ ଖାଇବ?
ହୁଲୁ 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 ଫଟ ସ୍ୱାହା।
ନନା, ନନା, ଆମ ଦି ଜଣଙ୍କ ଭିତରେ ସମ୍ପର୍କ ବହୁତ ହେଲା। ତମ ବୁଦ୍ଧିରେ ପଡ଼ିଲି, ତମ ସାଙ୍ଗରେ ଜୀବନ ଯାକ ଗାଁ ଗଣ୍ଡା ବୁଲିଲି। ତମେ ଭଲ ବାଟ ଛାଡ଼ି ମନ୍ଦ ବାଟରେ ପଶିଲ। ଚଣ୍ଡୀ, ଚାମୁଣ୍ଡା, ବେତାଳ, ଗୁଣି ଗାରେଡ଼ି, ଆଉ ତମ ସାଙ୍ଗରେ ମିଶିବିନି ନନା। ରୁଦ୍ରାକ୍ଷ ମାଳା ଛୁଇଁ କହୁଛି।
ଛାଡ଼ିବିନି, ଛାଡ଼ିବି ନାହିଁ। ଏ ବେତାଳ, ଯୋଉଥିରେ ପଶିଲୁ ସେଇଥିରେ ପଶ, ପଶ, ଆ ଭିତରେ ପଶ, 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 ପଶ। ହେ, ଆରେ କାଖୁଟା ଯାକ ବା ପଶିବୁ କେମିତି? ହଁ, ପଶ, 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 ପଶ। ହେ ବାସ୍, ରହ। ହେଇ, ବାଗେଇକିରି ବସିବୁ, ଜାକି ଜୁକି ହେଇ ବସିବୁନି, ପେଟ ଗରମ ହବ। ଯେତେବେଳେ ଡାକିବି ସେତେବେଳେ ବାହାରିବୁ। ସେ ନନା କଥା ମୁଁ ବୁଝୁଛି। ଆଉ ହେ ହଁ, ଯାହା କେତେବେଳେ ଯାହା ଖାଇବାକୁ ମାଗିବୁ, ମୁଁ ଭିତରେ ପୁରେଇଦେବି। ବେତାଳ, ଆସେ, ଚାଲ, କେତେ ବାଟ ଚାଲ। ଓಂ ହେଲେ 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 ହେଲେ, ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି। ଯାଇ କୁଆଡ଼େ ଯାଉଛୁ, ମୁଁ ଟିକେ ଦେଖିବି।
ଏ ନନା ନାହିଁ ବୋଲି ଆଜି ମନ ମୋର ତୋଷ, କୋଉଠୁ ଆସୁଛି ବଡ଼ ପିଠା ପଣା ବାସ। ପିଠା ମହକରେ ଆହା ମହକୁଚି ସବୁ, ନନାକୁ ମୋ ସାଙ୍ଗେ ଆଉ ଆଣ ନାହିଁ ପ୍ରଭୁ। ଆହା, ଏଇଠି ମୋ ମା ମାନେ ପିଠା କରୁଛନ୍ତି, ମୁଁ କହୁଛି ଆଉ ବାସ୍ନା କୋଉଠୁ ଆସୁଛି?
କୁଆଡ଼େ ଗଲା ସେ ପାଖଣ୍ଡି କୁଆଡ଼େ ଗଲା?
ବଡ଼ ବଢିଆ।
ଛାଡ଼ିବିନି, ଆଜି ନିଆଁ ଲଗେଇଦେବି। ହେ ସେମିତି କଣ ହଉଛୁ? ସେମିତି କଣ ହଉଛୁ? ବାଡ଼େଇ ଦେବି। ସେମିତି କଣ ହଉଛୁ? ହେ ହେ, କଣ କହୁଛୁ? କଣ କହୁଛୁ? ହେ ହେ, ଖଇ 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 ଖ ଖ ଖଇ ଖାଇବୁ? ଖଇ ଖାଇବୁ? ଆଚ୍ଛା ହଉ, ଖଇ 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 ଖଇ, ଭୁଜା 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 ଭୁଜା। ଛାଡ଼ିବିନି, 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 ଛାଡ଼ିବିନି। ହେ, କଣ ଖଣ୍ଡା ଖଣ୍ଡା ଖାଇବୁ? ଓ ଖଣ୍ଡା ବିସ୍କୁଟ, ଖଣ୍ଡା ବିସ୍କୁଟ ଖାଇବୁ? କଣ ଆଉ ଗୋଟେ କଣ?
ଇରେ ନନା,
ଇରେ କମଳା ଚକୋଲେଟ, ଖଣ୍ଡା ବିସ୍କୁଟ ଖାଇବ, ଖଣ୍ଡା ବିସ୍କୁଟ ଖାଇବ।
ବେତାଳ।
ଇରେ ଆଉ ଗୋଟେ କଣ କହୁଛି? ଇରେ କମଳା ଚକୋଲେଟ ମୁଁ ଇଚ୍ଛା କୋଉଠୁ ଆଣିବି?
ବେତାଳ ଖାଇସାରିକି ଆଇସ୍କ୍ରିମ ମାଗୁଥିବ ନା?
କମଳା ଚକୋଲେଟ, କମଳା ଚକୋଲେଟ ଖାଇବ, ଖାଇବ, ଖାଇବ।
ତାକୁ ଭିତରେ ପୁରା।
ମାରିଦବ, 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 ମାରିଦବ। ବେତାଳ, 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 ବେତାଳ।
ରଖ, ଭିତରେ ପୁରା।
ହିଲି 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 ହିଲି। ହଁ, ଭିତରେ ସବୁ ଯେତେବେଳେ ଯାହା କହିବୁ।
ଭିତରେ ପୁରା। ଭିତରେ ପୁରା।
ହଁ।
ପୁରା।
ରହ, ରହ, ହଁ।
ଏ ନନା, ହେ।
ଇରେ, ଇଏ କି ବେଶ ହେଇଛ ତମେ? ହେଇ, ଆମ ଗାଁ ଛଚିଆ ରାବଣ ହେଲା ଭଳିଆ ବେଶ ଇଏ।
ମୁଁ ସାଧିଛି ବେତାଳ, ସାଧିଛି ବେତାଳ, ସାଧିଛି ବେତାଳ, ଭସ୍ମ କରି। ହେଇ ଦେଖ, ଚଣ୍ଡୀ ଲେଖା ହେଇଛି।
ଲୋକ କଣ? ଚଣ୍ଡୀ ଚଣ୍ଡୀ
ହେଇଛି ଦେଖ, ଚାମୁଣ୍ଡା ଲେଖା ହେଇଛି। ଆକୁ ଚିହ୍ନି ପାରୁଛୁ?
ଇଏ କଣ ନନା?
ଖପୁରୀ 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 ଖାଇଯିବ, ଖପୁରୀ ଛାଡ଼ିବିନି ଆଜି। ମୁଁ ଆଜି ଗୋଟା ଫାଇନାଲ ହେଇଯାଉ।
ଇଏ ସବୁ ବେଶ କାହିଁକି ହେଇଛ ନନା?
ମୁଁ ସାଧିଛି, ସାଧନା କରିବି, ଗୁଣିଗା ରେଡି କରିବି, ହଁ ହଁ, ବାଉତି ଲଗେଇଦେବି।
ହଁ, ସାଧିଲେ ଏଇ ବେଶ। ହଁ, ରଖ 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 ନନା, ତାକୁ ରଖ। ହେ ହେ, ପିଠାପଣା ପିଠାପଣା ପିଠାପଣା, କଥା ହବା କଥା ହବା।
ଇରେ, ଗୋଟା କ'ଣ ବାସ୍ନା ହଉଛି ନନା?
ପିଠା ଏଇଠି।
ଇରେ ପିଠା।
ଆଚ୍ଛା ମା ମାନେ କେତେ ପ୍ରକାର ପିଠା କରିଛ? ସିଙ୍ଗଡ଼ା ଭଳିଆ ଦେଖାଯାଉଛି, ମଣ୍ଡା ଭଳିଆ ଦେଖାଯାଉଛି, କାକରା ଭଳିଆ ଦେଖାଯାଉଛି।
ସିଙ୍ଗଡ଼ା ହେଇଛି, ସାଧା ପିଠା ହେଇଛି, କାକରା ହେଇଛି, ସବୁ ହେଇଛି।
ମା ନାଁ କଣ?
ପ୍ରତିମା ଦାସ।
ବୟସ କେତେ ହେଲାଣି?
45।
ଏ କେତେ ଜଣ ମିଶିକି ଏ ପିଠା ତିଆରି କରୁଛ?
ଆମେ 10 ଜଣ।
କି କି ପିଠା ସବୁ କରିଛ?
ଏ ମଣ୍ଡା, କାକରା ଗଲା, ସିଙ୍ଗଡ଼ା ସବୁ ପିଠା ହେଇଛି। ଆଉ
ଆଚ୍ଛା, ଏ ପିଠା କେମିତି ତିଆରି ହେଲା ଆଗେ କୁହ। ପ୍ରଥମେ କଣ କଣ କଲ?
ଆଗ ଚିନି ପଡ଼ିଲା, ଲୁଣ ପଡ଼ି ଜନ୍ତା ହେଲା ସୁଜି।
ଆଚ୍ଛା
ତାପରେ ନଡ଼ିଆ ପୁର ସନ୍ତୁଳା ହେଲା।
ଆଚ୍ଛା,
ତାପରେ ପିଠା ଚକଟା ହେଇକି ଆଣ ଗଢ଼ା ହେଲା। ଆଉ।
ବଢିଆ ହେଇଛି ପିଠା। ଆଉ ଜଣେ ମାଙ୍କ ସହିତ କଥା ହବା। ଦେଲ ସେ ମାଙ୍କ। ମା, ମୋର ନାଁ କଣ?
ସୁଜାତା ମହାନ୍ତି।
ବୟସ କେତେ?
45।
ବାପଘର ଗାଁ କୋଉଠି?
କୁଜଙ୍ଗ।
କୁଜଙ୍ଗ। ଶାଶୁଘର ଗାଁ ଏଇଠି। ବୟସ କହିଲେ 45।
ପଟଳୀପଙ୍କ।
ଏଡ଼େ ବଡ଼ ବେତାଳ ସାଧକ।
ଆଚ୍ଛା, ଏ ଗାଁରେ ମଶାଣି କୋଉଠି?
ମଶାଣି ଆମ ଗାଁ ଲାଷ୍ଟ ମୁଣ୍ଡରେ ମଶାଣି ଅଛନ୍ତି।
ଯାହା ଦେଖାଯାଉଛ, ଯୋଉ ନୀତି କାଢିଲଣି, ଲୋକ ଗୁଣିଆ କହିକି ମାରିବେ।
ମଣ୍ଡା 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 ମଣ୍ଡା।
କିଏ ମାଗିଲା? ଏଇ ମାଗୁଛି।
ହଁ ହଁ,
ମା ଦେଲ ଗୋଟା ମଣ୍ଡା।
ଦବା ପୂର୍ବରୁ ଯେଉଁ ବେତାଳ ସାଜିଛନ୍ତି ଆପଣ, ଆମମାନଙ୍କୁ ଖାଇଯିବ କ'ଣ?
ହଁ,
ସେଥିପାଇଁ ଆମେ ପ୍ରଭୁଙ୍କୁ ଟିକେ ଆଜ୍ଞା ଆଜ୍ଞା ଦଉଛି, ରହିଥା।
ମତେ ଝୁଣା ଝୁଣା ଧୂପ ଦିଅ, ଝୁଣା ମତେ, ପଣା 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 ଦିଅ, ପଣା।
ମଣ୍ଡା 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 ମଣ୍ଡା।
ମଣ୍ଡା ମଣ୍ଡା।
କଣ ଇଏ ମାଗିଲା, ତମେ କଣ ଖାଇଲ? ଓ ନନା,
ଚଢେଇ ପିଠା, ଚଢେଇ ପିଠା, ଚଢେଇ ପିଠା।
କିଏ ଖାଇବ
ଏଇ ଏଇ ଏଇ, ଚାମୁଣ୍ଡା ଚାମୁଣ୍ଡା ଖାଇବ, ଡାହାଣ ହାତ ଖାଇବ।
ଏ ସବୁ ପିଠା ସିନା ଖାଇବେ, ବେତାଳ କ'ଣ ମଣିଷକୁ ଖାଇଯିବେ?
ପ୍ରଜାପତି ପିଠା, ପ୍ରଜାପତି ପିଠା, ପ୍ରଜାପତି ପିଠା।
ଏଇଟା? କିଏ ଖାଇବ?
ଏପଟେ ଯିଏ ଲେଖା ହେଇଛି ସେଇ ଖାଇବ।
ଚଣ୍ଡୀ।
ହଁ, ଖାଇଯା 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 ଖାଇଯା। ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି। କହ କହ, କଥା ହ, କଥା ହ, ସାଡ଼କୁ ଯିବି।
ଆଚ୍ଛା ମା, ଇଏ ଗାଁର କେତେ ବର୍ଷର ବୋହୂ?
ଆଜ୍ଞା। ମୁଁ 20 ବର୍ଷର।
ପିଲାପିଲି କେତୋଟି?
ଗୋଟିଏ ଝିଅ।
ବର କଣ କରନ୍ତି?
ରାଜନୀତି ଅଛି।
ରାଜନୀତି କରନ୍ତି। ଆଉ ଭଲ ରାଜନୀତିଆ ଲୋକଙ୍କ ସ୍ତ୍ରୀ ଭଲ। ଆଉ କଣ? ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ, ରାଜନୀତି। ଆଚ୍ଛା, ସ୍ୱାମୀ କେତେ ବର୍ଷ ହେଲାଣି ରାଜନୀତି କଲେଣି?
ମୁଁ ଆସିବା ପୂର୍ବରୁ ସେ କରନ୍ତି।
ଆଜି ବି ସେଇ ରାଜନୀତିରେ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି।
ହୁଲୁ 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 ହୁଲୁ।
କଣ ସେଇଟା? କଣ କୋଉଠୁ ଆଣିକି ଦେବି? ମଣ୍ଡା ସିନା କହିଲ ଦେଲି, ପ୍ରଜାପତି ପିଠା କହିଲ ଦେଲି, ସେଇଟା କଣ ନନା?
ମତେ ମେଣ୍ଢା ଦେ।
ରକ୍ଷା କର ପ୍ରଭୁ ବଜରଙ୍ଗବାଲି, ରକ୍ଷା କର।
ହେଇ ବଜରଙ୍ଗ ବାଲିଙ୍କ ନା ବୋଲ, ବଜରଙ୍ଗ ବାଲିଙ୍କର ବୋଲ, ବଜରଙ୍ଗ ବାଲିଙ୍କର। ଇଏ ଯାହାର ଚେତା ପଳାଏ ସେ ତ ଜିଭ ବାହାରକୁ ବାହାରି କରେ।
ଏଟା ପିଠା ପିଠା ଶୁଙ୍ଘେଇ ଦେଲେ ଉଠିବି।
ଆଁ ନନା ନନା, କଣ କରୁଥିଲେ?
ଆମେ କ'ଣ କରୁଥିଲେ? ହଁ ହଁ,
ତମର ଯୋଉ ବେଶ, ତମକୁ ବେତାଳ ଲାଗିଲା ନନା। ତମେ ଆଉ ମଣିଷ ଦରରେ ନାଅ। ମା ମାନଙ୍କୁ ମୁଁ ଗୁଆ ଦେଇ ଦେଇ କେମିତି ପଳେଇବି ଏଠୁ, ମୁଁ ରକ୍ଷା ପାଇବା ଦରକାର। ଓହୋ ମା ମାନେ, ନିଅ ଗୁଆ ନିଅ। ସେ ମା ଟିକେ ହାତ ଦେଖାଅ। ସବୁ ମା ମାନେ ଏଡ଼େ ବଢିଆ ପିଠା କରୁଛ, ତମ ଗାଁକୁ ଆସିଲୁ, ତମ ପିଠାର ବାସ୍ନା ପାଇଲୁ, ଶୋଇ ପଇଲା।
ଧର୍ମ ନା କହୁଛି, ଧର୍ମ ଗୋଟିଏ ଅଛି, ସେମିତି କ'ଣ ହଉଛ?
ଖରା ବେଳଟା ଖାଇ ପିଇକି ଶୋଇଥବ, ପିଠା ଖାଇଛି ତ। ଯଦି ଏଇଆ କହୁଛି ନନା, ଟିକେ ସମ୍ଭାଳି ହେଇଯା। ତମେ କିନ୍ତୁ ଏ ବେଶଭୂଷା ହୁଅ ନା, ଆପରେ ଲୋକ ଆମକୁ ମାରିବେ। ଝଟ ଆସ ଆସ ଆସ। ଓହୋ,
ଆହା, ମଣ୍ଡା ପିଠା ଖାଇ ପଣ୍ଡା ପେଟ ହେଲା ଶାନ୍ତି।
ଆହା, ବେତାଳ ମାତିଛି ନନା, ବେତାଳ ମାତିଛି।
ଆହା, ବେତାଳକୁ ଛୋଟ ତୁହି ମଣିବୁନି ନନା।
ଏ ବେତାଳ କଣ କରିବ ଜାଣେ ମୁହିଁ ନନା, ନନା ବେତାଳଟି ବାନା। ମୁଁ ମୋର ଏଇଠି ବସିଲି।
ମୁଁ ବି ଏଇଠି ବସୁଛି।
ଭାଇନା ହାତରେ ଖଞ୍ଜଣି ଗିନି, ଏଇ ଭାଇ ବୋଧେ ଗାଇବେ ଗୀତ। ଗୋଟେ ବଢିଆ ପାରମ୍ପରିକ ଖଞ୍ଜଣି ଭଜନ ଗାଇଲେ।
ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ।
ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ଅଣହେଳା କଲେ ଭବେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା
ହଁ
ହୁଲୁ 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 ହୁଲୁ।
ଭଜରେ। ଅଣହେଳା କଲେ ଭବେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ।
ଏ ନନା, ବଢିଆ ବାଜା। ଓ ପୁଣି ବାହାରିଲା ଦୋଷ ନନା।
କୋଉ ଗୀତ? କାଳି କପାଳି ନରମୁଣ୍ଡ ମାଳି କହୁଛି ଗାଇବା ପାଇଁ।
ଇଏ କହୁଛି ତମ ବେତାଳ କାଳି କପାଳି ଶୁଣିବ, ଏଇଠି ସେ ଗୀତ ଚାଲିବନି।
ହଁ। ହଁ, ନ ଦେଖୁଛୁ ତ ଏଇଠି କ'ଣ ହେଉଛନ୍ତି, ଆଉ ମୁଁ ତତେ କୋଉଠି ସେ ଗୀତ ଶୁଣେଇବି? ତୁ ଥା, ମୁଁ ଯୋଉଠି ଯେତେବେଳେ କହିବି ସେତେବେଳେ ଗାଇବି।
ହଉ ଭାଇନା, ନା କ'ଣ?
ନଟବର ବେହେରା,
ବୟସ କେତେ ହେଲାଣି?
56 ବର୍ଷ।
କ'ଣ କରନ୍ତି?
କ'ଣ ଚାଷବାସ କରେ, ପାଲା ସଙ୍ଗୀତ କାମ କରେ
ପାଲାରେ ନିଜେ ପାଲାକାର ନା ପାଳିଆ ନିଜେ?
ଆଜ୍ଞା। ପାଳିଆ।
କେତେ ବର୍ଷ ହେଲାଣି ପାଲାରେ ପାଳିଆ ହେଲେଣି?
20 ବର୍ଷ ହେବ।
ଯାହା ହଉ, ପାଲାକାର ବି ଏଡ଼େ ବଡ଼ ଭଜନାକାର ବି, ବଡ଼ ସୁନ୍ଦର ଭଜନ ଗାଇଲେ ଆଜ୍ଞା। ସରତତ୍ଵ ଭଜନ ଉପରେ ଆପଣଙ୍କର ବଢ଼ିଆ ଦଖଲ।
ଘରେ କିଏ କିଏ ସବୁ ରହନ୍ତି?
ଘରେ ପୁଅ, ଝିଅ, ସ୍ତ୍ରୀ ଆଜ୍ଞା।
ସମସ୍ତେ ରହନ୍ତି। ସେଇଠୁ ପଢ଼ାପଢ଼ି କୋଉ ଯାଏଁ କରିଥିଲ?
ନାଇଁ ବା, ତମ ଭଳିଆ ସାଙ୍ଗରେ ଆଉ ଗୋଟେ ବେତାଳକୁ ରଖନ୍ତି।
ପଢ଼ାପଢ଼ି କୋଉ ଯାଏଁ କରିଥିଲ?
ପଢ଼ାପଢ଼ି ସେମିତି ମାଟ୍ରିକ ଭିତରେ।
ଆଉ ଏ ଗାଁ ବିଷୟରେ ଟିକେ କହୁନା, ଏ ଗାଁରେ ସବୁ କେତେ ପ୍ରକାର ଲୋକ, କେତେ ପ୍ରକାର ପର୍ବପର୍ବାଣୀ କ'ଣ, ଆଉ କୋଉଠି କିଏ ଗୁଣି ଗାରେଡ଼ି କି କ'ଣ, କୋଉ ଜାତିର ଲୋକ ସବୁ କହିଯାଉନା ସମସ୍ତଙ୍କ ବିଷୟରେ।
କୋଉ କୋଉ ଜାତିର ଲୋକ ଅଛନ୍ତି କଣ?
ଗାଁରେ ଅଛନ୍ତି ଭଜନ କୀର୍ତ୍ତନ ଆମ ଗାଁରେ ପ୍ରସିଦ୍ଧ।
ଆଚ୍ଛା, ପର୍ବପର୍ବାଣୀ କ'ଣ ହୁଏ?
ଆଚ୍ଛା
ପର୍ବପର୍ବାଣୀ ଏଠି ରଜ ପର୍ବାଣୀ ପର୍ବ, ଦଶହରା ପର୍ବ, ଦୋଳ ହୁଏ।
ଦୋଳ,
ଚୈତ୍ର ଗୋପାଳମାନେ ଅଛନ୍ତି, ସେମାନଙ୍କର ଓଗାଳ ଚୈତାଳି ଇଏ ଯେଉଁ
କେତେ ପ୍ରକାର ଲୋକ ଜାତିର ବାସ କରୁଛନ୍ତି?
ଲୋକ 20-25 ପ୍ରକାର ଲୋକ ଏଠି ଜାତିରେ ଅଛନ୍ତି ଆଜ୍ଞା।
ଆଚ୍ଛା, ନଦୀ କୂଳିଆ ଗାଁ, କୈବର୍ତ୍ତ ଭାଇମାନଙ୍କର ଭଲ ଗୋଷ୍ଠୀ ଥବ ଅଛି?
ଅଛି ଆଜ୍ଞା।
ଏ ନନା, ଗାଁରେ ସବୁ ପ୍ରକାର ଜାତିର ଲୋକ ଅଛନ୍ତି, ବୁଝିଲ?
ହଁ ହଁ। ଆଚ୍ଛା, କୋଉ ମଶାଣିଟା କୋଉ ପଟରେ?
କେ
ମଶାଣିଟା ଏଇପଟରେ।
କଥା ହଉ, କଥା ହଉ, କଥା ହଉ, କଥା କଥା।
ନାଇଁ କେମିତି ଜାଣିଲ ତମେ?
ସବୁ ଏଇ କହୁଛି, ସବୁ ଏଇ କହୁଛି।
ଭାଇନା, ସେ ଭାଇକି ଦିଅ। କାହିଁ ଆଇଲି ଆ ସାଙ୍ଗରେ ମୁଁ? ଡାହାଣୀ, ଚିରିଗୁଣୀ, ପିଶାଚ, ବେତାଳ। ଭାଇନା ନାଁ କ'ଣ?
ମନୋଜ କୁମାର ନାୟକ।
ବୟସ କେତେ ହେଲାଣି?
30 ବର୍ଷ।
ଇଏ ଖଞ୍ଜଣି ଭଜନକୁ କେତେ ବର୍ଷ ହେଲା ଆସିଲଣି?
18-19 ବର୍ଷ ହେଲା ବଜାଉଛି ଆଉ।
ବାପାଙ୍କ ନାଁ କ'ଣ?
ନବଘନ ନାୟକ।
କେତେ ଭାଇ କେତେ ଭଉଣୀ?
2 ଭାଇ ଗୋଟେ ଭଉଣୀ ଆଉ।
ବାହାସାହା ହେଲଣି କେତେ ବର୍ଷ ହବ?
ମୋର ବାହାଘର ହେଇନି ଆଉ।
ହେଇନି?
ନା।
ହଉ, ଝଟ ବାହାଘର ହେଇଯାଉ। ଖଞ୍ଜଣି ଭଜନ କେବଳ ନିଜ ଗାଁରେ ବଜାନ୍ତି ନା ଅଲଗା ଗାଁକୁ ବି ଯାଆନ୍ତି?
ହଁ, ନା, ବାହାର ଗାଁକୁ ଯାଇଛୁ, ସାଙ୍ଗସାଥି ଯିଏ ଡାକନ୍ତି ପ୍ରୋଗ୍ରାମ୍ ଅଛି।
କୋଉ କୋଉ ଗାଁ ସବୁ ଯାଇଛ?
ଆମେ ଏଇ ପାଖ ଗାଁ ଟିକରପଙ୍ଗା ଯାଇଛୁ ବଜେଇବାକୁ, ବଡ଼ପାଳ ବି ଯାଇଛୁ ଆମ ସାଙ୍ଗ ଘରକୁ ବଜେଇବା ପାଇଁ, ମହାକାଳପଡ଼ା ଯାଇଛୁ ବଜେଇଛୁ।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଆଜିକାଲିକା ଯୁଗରେ ଯୋଉଠି ତମ ଭଳିଆ ପିଲାମାନେ ଆଉ ଟିଭି ମାର୍କା ଗୀତରେ ନାଚୁଛନ୍ତି, ଗାଉଛନ୍ତି, ସେତେବେଳେ ତମେ ଖଞ୍ଜଣି ଭଜନକୁ କାହିଁ ମନ ବଳେଇଲ?
ଆଜ୍ଞା। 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 ହଁ, ଏଠି ଆମର ଗାଁରେ ବୁଢ଼ାମାନେ ଆଗରୁ ବଜାନ୍ତି ବହୁତ। ମଠବାଡ଼ି ଭାଗବତ ଟୁଙ୍ଗି ଥିଲା ଏଠି, ବାତ୍ୟାରେ ଭାଙ୍ଗିଗଲା। ସେଇଠୁ ଆମେ ବଜାଉଥିଲୁ, ଶିଖୁଥିଲୁ ତାଙ୍କ ପାଖରେ, ପ୍ରଭାବିତ ହେଇଗଲୁ, ଚାଲିଛି ଆଉ ପରମ୍ପରା ରହିଛି ଆଉ।
ତାଙ୍କ ଦ୍ୱାରା ପ୍ରଭାବିତ ହେଇଗଲ, ଶିଖିଗଲ।
ଆଜ୍ଞା।
ଏ ଭାଇନାଙ୍କୁ ଟିକେ ଦିଅ। ଭାଇ, ମୋର ନାଁ କ'ଣ?
ବାବାଜୀ ଦାସ।
ବୟସ କେତେ?
ବୟସ 49।
ସ୍ତ୍ରୀଙ୍କ ନାଁ କ'ଣ?
ଅବନ୍ତୀ ଦାସ।
ଶ୍ୱଶୁର ଘର ଗାଁ କୋଉଠି?
ଏଇ ଗାଁରେ।
ଶ୍ୱଶୁରଙ୍କ ନାଁ କ'ଣ?
ଗୋବିନ୍ଦ ଦାସ।
ଏଇ ଗାଁ ପୁଅ ଏଇ ଗାଁର ଜ୍ୱାଇଁ କେମିତି ହେଲ?
ଲଭ୍ ମ୍ୟାରେଜ୍ ଆଉ।
ସେ ଝିଅ ଆକୁ ଗୁଣି କରିକିରି ବାହା ହେଇଛି,
କିଏ କହିଲା ତମକୁ? ସତ ଭାଇନା?
ସତ ଆଉ।
ନନା, ତମେ ଗୁଆ ଫୁଆ ଦେଇକି ଆସ।
ଯାଇପାରିବନି।
ମୁଁ ତମକୁ ଗେଲ ଭାବୁଥିଲି ନନା, ତମେ କିନ୍ତୁ ଗେଲ ନୁହଁ ନନା। ହେଇଠି ସାତ ମୁଣ୍ଡିଆ ମାଇଲି ନନା ହେଇ ତମକୁ। ଇଲୋ ବୋପା ମା, ଇଏ ଅଖଣ୍ଡ ପ୍ରତିଭା, ଇଏ ଭଳିଆ ଗୁଣୀ କୋଉଠି ନାହାନ୍ତି ଦୁନିଆରେ।
ଏଇ ଲୋକ
ଗୋଟାଏ ଦିନରେ ଏତେ ସାଧନା।
ସମସ୍ତଙ୍କୁ ଗୁଆ ଦେଇକିରି ଯିବ।
ମୋ ପାଖରେ ତ ନନା ଗୁଆ ନାହିଁ ଆଉ।
ଏଇ ସାମାନ୍ୟ କଥା।
ହଁ,
ଓଂ ହୁଲୁ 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 ହୁଲୁ। ଓଂ ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି। ଟେକି ଦେ ତା ଦେହରୁ କୁଆଡ଼େ।
ଆଧୁରୁ ଗୁଆ ବାହାରିବ।
ହଁ।
ଆ ଭାରି ବାହାର କରିବା ବାଲା କହିଲା ଆଧୁରୁ କୁଆଡେ ଗୁଆ।
ଜଲ୍ଦି ଦିଅ ସମସ୍ତେ। ହୁଲୁ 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 ହୁଲୁ। ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି, ଭାତ ହାଣ୍ଡି।
ଆସନ୍ତୁ, ଉଠନ୍ତୁ ନନା।
ଉଠାନ୍ତୁ, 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 ଉଠାନ୍ତୁ।
ଚାମଣ୍ଡାରୁ ଉଠେଇଲି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ନନା, ତମର ମୋର ଏତେ ସମ୍ପର୍କ, ଗୋଟେ ଛୋଟିଆ କଥା କହିବି।
ହଁ।
ଆଜି ସିନା ତମେ ସାଧନା କରି ବଡ଼ ହେଇଗଲ, ଏଇ ବେଶରେ ଭବିଷ୍ୟତରେ ନିରୋଳା ଦୋହାତି ପାହାର କଙ୍କାଳ ମୁଣ୍ଡିଆ ପବ୍ଲିକ ବାଡ଼େଇବେ।
ହଁ। ଦେଇ ପିଣ୍ଡି, ଦେଇ ପିଣ୍ଡି, ଦେଇ ପିଣ୍ଡି, ଦେଇ ପିଣ୍ଡି, ଦେଇ ପିଣ୍ଡି। ଯା ପଳା, ବେତାଳକୁ ଡରିକିରି ତୁ ସିଆଡ଼େ ପଳା, ଦରକାର ନାହିଁ। ମୋ ଭାଇମାନଙ୍କ ସାଙ୍ଗରେ ମୁଁ କଥା ହେବି, କଳାକାର ଭାଇମାନଙ୍କ ସାଙ୍ଗରେ ମୁଁ କଥା ହେବି। ହେଇତି ଇଏ ଗାଁରେ କେଡ଼େ ବଡ଼ କଳାକାର ଭାଇ, ନାଁ କ'ଣ?
ବିଜୟ କୁମାର ଜେନା।
ବିଜୟ କୁମାର ଜେନା। ବୟସ କେତେ ହେଲାଣି ପାଖାପାଖି?
65।
ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ପୁଅ ଆଉ ଝିଅ, ସ୍ତ୍ରୀ ଏସବୁ।
ଆଚ୍ଛା ଭାଇ, ଗୋଟେ କଥା କୁହ, ଇଏ ମୂର୍ତ୍ତି ଗଢ଼ିବା ପାଇଁ କେମିତି କ'ଣ ଆରମ୍ଭ ହେଲା? କୋଉ ବୟସରୁ ଆରମ୍ଭ ହେଲା ମନେ ଅଛି? ପ୍ରଥମେ କ'ଣ ତିଆରି କଲ, ଗଢ଼ିଲ?
ପ୍ରଥମେ ମୁଁ ଏଇଠି ଆମର ଦୁର୍ଗା ହେଉଥିଲେ ଏଇଠି।
ହଁ। ହଁ।
ତାପରେ ସେ କାରିଗରମାନେ ସବୁ ଆସିକି ଆସିଥିଲେ।
ସେମାନେ ଆସିଥିଲେ ସବୁ?
ତାପରେ ମୁଁ 12-14 ବର୍ଷ ସମୟରୁ ତାକୁ ସବୁ ଅନୁଧ୍ୟାନ କରୁଥିଲି।
ହଁ। ଆଚ୍ଛା।
କରିକି ସେଇଠୁ ଶିଖିବା ହେଇଗଲା ଆଉ।
ଆଚ୍ଛା, କ'ଣ କ'ଣ ସବୁ ମୂର୍ତ୍ତି ଗଢ଼ି ଜାଣିଛ?
ମୂର୍ତ୍ତି ଲକ୍ଷ୍ମୀ, କାଳୀ, ଦୁର୍ଗା ଆଉ କାର୍ତ୍ତିକେଶ୍ୱର, ଏଇସବୁ, ଗଣେଶ।
ଜୀବନ କାଳ ଭିତରେ। ଚଣ୍ଡୀ ଚାମୁଣ୍ଡା?
ହଁ, ସବୁ।
ଚଣ୍ଡୀ ଚାମୁଣ୍ଡା ବି କର?
ହୁଁ।
କାଳୀଙ୍କ ପାଖରେ ଯୋଉ ବାଁ ପଟରେ ଡାହାଣ ପଟରେ ଚଣ୍ଡୀ ଚାମୁଣ୍ଡା ଥାନ୍ତି?
ହଁ।
ହେଁ?
ହଁ।
ହାଡ଼ ମାଂସ ଧରି ଖାଇଯାଆନ୍ତି।
ଖାଇଯାଆନ୍ତି।
ତାକୁ ବି ତିଆରି କର?
ହଁ।
ଆଚ୍ଛା, ବର୍ତ୍ତମାନ କ'ଣ ଇଏ ତିଆରି ହେଇଛି?
ଇଏ ଗଣେଶ ହେଇଛି।
ଏଇ ଯୋଉ ଗଣେଶ ମୂର୍ତ୍ତି କି କାଳୀ ମୂର୍ତ୍ତି ଆଉ ଦେବୀଙ୍କ ମୂର୍ତ୍ତି, ଗୋଟିଏ ମୂର୍ତ୍ତି ଗଢ଼ିବା ପାଇଁ କେତେ ଦିନ ଲାଗିବ, ବଡ଼ ମୂର୍ତ୍ତି?
ବଡ଼ ମୂର୍ତ୍ତି ହେଲେ ହାଲି 8-10 ଦିନ ଲାଗିଯିବ।
ଆଚ୍ଛା, ଏଇ ଗାଁରୁ କେତେ କେତେ ବାଟ ଯାଇଛ ମୂର୍ତ୍ତି ଗଢ଼ିବା ପାଇଁ?
ହଁ, ବହୁତ ବାଟ, ଦୂର ବାଟ ଯାଇଛି।
ପଇସା ପତ୍ର ଭଲ ଦିଅନ୍ତି?
ହଁ।
ଆଚ୍ଛା, ସେଇ ପଇସା ପତ୍ରରେ ଘର ପରିବାର ଚଳି ହେଇଯାଏ?
ହଁ, ସେମିତି ଊଣା ଅଧିକେ ହେଇଯାଏ।
ପୁଅ ଝିଅ କ'ଣ କରନ୍ତି?
ଗୋଟେ କମ୍ପାନୀରେ ଅଛି।
ହଁ।
ଆଉ ଝିଅ ମାନେ ପାଠ ପଢ଼ିକି ବିବାହର ସରିଲାଣି।
ଆଚ୍ଛା, ଏକା ତିଆରି କରୁଛ ନା ସାଙ୍ଗରେ ସବୁ କେତେ ଜଣ ରହୁଛନ୍ତି ହେଲ୍ପର?
ସାଙ୍ଗରେ ଇଏ ଭାଇ ସବୁ ରହୁଛନ୍ତି।
ଇଏ ଭାଇ ବି ଅଛି?
ହଁ।
ଆଚ୍ଛା, ତାହେଲେ ଇଏ ମୂର୍ତ୍ତି ଗଢ଼ି ଚାଲିଛି ନାଇଁ? ଆଚ୍ଛା, ଇଏ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା, ଦିଅନ୍ତୁ। ଭାଇ, ନାଁ କ'ଣ?
ସୁରତ ସୁତାର।
ସୁରତ ସୁତାର। ବୟସ?
ବୟସ 55।
ଆଚ୍ଛା, ବର୍ତ୍ତମାନ ଏଇ ବିଜୟ ଭାଇଙ୍କ ପାଖରେ କାମ କରୁଛ?
ହଁ, ବିଜୟ ପାଖରେ କରେ, ଅଲଗା ବି ମୁଁ କରେ।
ନିଜେ ବି କର?
ନିଜେ ମୁଁ କରେ।
କ'ଣ କ'ଣ ସବୁ ମୂର୍ତ୍ତି କର?
ଦୁର୍ଗା, କାଳୀ ଆଉ ସରସ୍ୱତୀ, ଗଣେଶ କତୁରୁ ଲଗେଇ।
ଆଚ୍ଛା, ଯାହା ପଇସା ପତ୍ର ମିଳେ ଚଳି ହେଇଯାଏ?
ହଁ, ତା ଦେହରୁ କିଛି ହଏ, ଆଉ ଅନ୍ୟ ବାହାରୁ ଚାଷବାସ ହଏ।
ଘରେ କିଏ କିଏ ସବୁ ରହିଛନ୍ତି?
ଘରେ ଭାଇ ଅଛି, ଭଉଣୀ ଅଛି, ମା ଅଛି, ଆଉ ଏମିତି ସବୁ ଅଛନ୍ତି ଆଉ।
ଚରଣ ନନା, ଚରଣ ନନା, ଚରଣ ନନା।
କିଏ ଆସେ?
ବେତାଳ, ବେତାଳ, ବେତାଳ।
ଏବେ କ'ଣ ହେଲା?
କଣ ହେଲା?
ଆଜ୍ଞା, କହୁନା।
ମତେ ବୋତଲରେ ରଖିଛୁ?
ହଁ।
ସାଧିବୁ ନାହିଁ?
ମୁଁ ହଁ ରଖିଥିଲି ବା ବୋତଲରେ।
ସାଧନା ଅଛି ମାନେ ବଳି ଅଛି।
ଇରେ ବୋପା, ଇରେ ସତରେ ନା ନାଇଁ ବା?
ଏ ବଳି ପିଇବି, ବଳି।
ଏ କୋଉ ବଳି?
ତୋରି ଘଣ୍ଟିକା ଛିଣ୍ଡାଇକି ରକତ ପିଇବି।
ଏ ଲୋଲା, ଇରେ ଲୋଲା କୁଆଡ଼େ ଗଲା?
ତତେ ଖାଇବି।
ଏ ନାଇଁ, ମତେ ଖାନା ଖାନା।
ତୋ ଚକିଶିଳକୁ ଖାଇବି।
ଏ ବେତାଳ, ଏ ବେତାଳ, ତତେ ଠିପିରି ଜାମେ କରିଛି, ବାହାରି ପାରିବୁନୁ।
ତୋ ବୃକକକୁ ଖାଇବି। ପାରିବିନି?
ନା।
ଆଁ, ଠିକ ପଢ, ଠିକ ଲେଖ ବହି, ବେତାଳ ମୁଁ।
ଇରେ ହଁ, ଇଏ ସେଇ ବେତାଳ।
ଆ ଗାଁ ସା ସା ବୋତଲ।
ଗାଁ କୋଉଠି? ପୋଷ୍ଟ?
ବୋତଲ।
ଓ ଭାଇଆ।
ବୋତଲ।
ତମେ ଆଇଛ କୋଉଠୁ?
ଠିକ ପଢ, ଠିକ ଲେଖ ବହିରୁ।
ହଁ, ଏ ଲଲା, ଇରେ ଲଲା, ଇରେ ଗାଁ ଲୋକ କୁଆଡ଼େ ଗଲେ? ଇରେ ମତେ ଖାଇବ।
ବଳି।
ଏ ଲଲା, ଏ ଲଲା, ଦୌଡ଼ି ଆସ।
ଛାଡ଼ ମତେ।
ଏ ଲଲା, ଲଲା କୁଆଡ଼େ ଗଲା? ହେ ଶରଣ ଲଲା, ଏ ଲଲା, ଏଇ ନନା, ଇରେ ଆସ, ଦୌଡ଼ି ଆସ, ଇରେ ଦୌଡ଼ି ଆସ, ଇରେ ମତେ ଖାଇଗଲା, ମାରିଗଲା, ମାରିଗଲା, ଖାଇଗଲା। ହେଇ ନନା କୁଆଡ଼େ ଗଲା? ହେଇ ନନା ଗୋଟେ ଡାକବା, ନନା ଗୋଟେ ଡାକବା।
ଇରେ ଚରଣ ନନା,
ହଁ, ଇରେ ଗୁଆ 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 ନିଅ।
ତମକୁ ଖୋଜି ଖୋଜିକା ମୁଁ ଆଉଛି, ବୁଝିଲ?
ଇରେ ନନା, ନନା, ହଁ, ନନା କୁଆଡ଼େ ଯାଇଥିଲ?
ହଁ, କୁଆଡ଼େ ଟିକେ ବସିଗଲି, ଯୋଉ ଖରା, ସେଇଠି ବସିଲି।
ଏ ବସିଲ, ବସିଲ। ହଁ, ଏଇ ନନା, ଏଇ ନନା, ଗୋଟା କଥା କହିବି, ତମେ ଖରାପ ଭାବିବ।
ଆ କଣ ହେଲା? ନାଇଁ, କଣ କହୁନା?
ଏ ବେତାଳ କହୁଛି ମତେ ମାରିକିରି ରକତ ଖାଇବ।
ହଁ, ବେକରେ କାଳ ସାପ ଗୁଡେଇବୁ, ଛାଡ଼ିବ।
ଏ ନନା ଖୋଜୁଛି ନରବଳି।
ହଁ, ଆଉ ଗୋଟା ଲୋକ ସାଧୁଥିଲା କାହାକୁ?
ମୁଁ ଯା କୋଉଠି ଆକୁ ନରବଳି?
ଏଇ ବେତାଳକୁ। ସ୍ୱାମୀ ସ୍ତ୍ରୀ ପିଲା ଛୁଆ କିରି 9 ଜଣ ଘରେ ଶୋଇଛନ୍ତି। କି ବେତାଳ ସାଧିଲା, ସକାଳୁ ଉଠିଲା ବେଳୁ କେହି ନାହାନ୍ତି, ରକ୍ତ ନଈ।
ମୁଁ ନନା, ମୁଁ ଇଚ୍ଛା କରିବି କ'ଣ?
ନଉନା, ନିଅ, ଘରେ ରଖ।
ନାଇଁ ନାଇଁ, ତେବେ ତେବେ ନେଇଯା, ତେବେ ନେଇଯା।
ଏଡ଼େ ବଡ଼ ସାଧକ, ମୁଁ କାହିଁ ନେବି?
ମୁଁ ଆକୁ ନେବି।
ଯିଏ ଅର୍ଜିଛି ସିଏ ଭୋଗିବ। ଗୁଆ ଦେଲ, ଗୁଆ ଦେଲ, ଗୁଆ।
ଏଇରେ ଗୁଆ ନିଅ, ଆକୁ ନିଅ।
ଆଜ୍ଞା ଭାଇମାନେ, ଆପଣମାନେ ଆଜିଠୁ ହେଲେ ସବୁ ଶିଳ୍ପୀ ଲୋକ ନୁହଁ ନା?
ହଁ,
ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ଶିଳ୍ପୀ ସଦସ୍ୟ। ଆପଣଙ୍କ ହାତର କୁଟୁକମ ଏମିତି ଚାଲୁଥାଉ। ଓ ଏଇ ନନା, ପୁଣି ସେ ମାୟାରେ ପଡ଼ନା।
ଇରେ ନନା, ଆକୁ ନେଇଯା।
ତା ଦେହରେ ଯେମିତି କୈବର୍ତ୍ତ ନେଇକି ଫୋପାଡ଼ିଲା ନଈରେ, ନେଇକି ମହାନଦୀରେ ଫୋପାଡ଼େ ଯଦି ବଞ୍ଚିବାକୁ ଚାହୁଁଥାଉ।
ଇରେ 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 ନନା ଖାଲି ଡେଉଁଛି ଏଇ।
ଇଏ ରାବଣ ବେଶ ବି ଛାଡ଼େ, ଦେଖିଲେ ଡର ମାଡୁଛି ନନା, ହେଟା ବାଘ ଭଳିଆ ଦେଖାଉଛି।
ନନା, ମୋର ଆଉ ଇଏ ଦରକାର ନାହିଁ, ତେମେ ନେଇଯା।
ମୁଁ କାହିଁକି ନେବି?
ଆମର ସେଇ
ନିଜେ ରଖ। ଆସ ସାଙ୍ଗ ହେଇକି ଫୋପାଡ଼ିଆ, ଇଏ ବେଶକୁ ବଦଳେଇବ ତାପରେ।
ଆମର ସେଇ ଚକୁଳିଆ ପଣ୍ଡା ଭଲ।
ହଁ, ଏଇନା ପଶିଲା ମୁଣ୍ଡରେ ବୁଦ୍ଧି ନୁହଁ।
ହଁ, ହଁ, କହୁଛି ନନା ନରବଳି ଖାଇବ।
440 ଭୋଲ୍ଟ ଚିହ୍ନ, ଚାମୁଣ୍ଡା ଚଣ୍ଡୀ
ଇରେ ନନା କହୁଛି ନରବଳି ଖାଇବ।
ଖାଇବ, ମୋଡ଼ିକି ଖାଇବ ନନା, ତମ ପକୋଡ଼ା ହବ।
ଇରେ ଆକୁ କ'ଣ କରେ ନନା?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।